କନ୍ଦାଉଛି କରୋନା। ସରକାର ସଚେତନତା ସୃଷ୍ଟି କରିବା ପାଇଁ ପ୍ରଚାର କରୁଛନ୍ତି, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। କିନ୍ତୁ ବାସ୍ତବ ଚିତ୍ର କିଛି ଓଲଟା ଦେଖିବାକୁ ମିଳୁଛି। ସରକାରଙ୍କ ନିୟନ୍ତ୍ରଣରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ ରୋଗ ବଦଳରେ ରୋଗୀଙ୍କୁ ଉପେକ୍ଷା କରୁଥିବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇ ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଅବରୋଧ କରିଥିଲେ। ଏଭଳି ପରିସ୍ଥିତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଇଦର ଗାଁରେ ଦେଖିବାକୁ ମିଳିଛି। ସୋମବାର ଇଦର ଗ୍ରାମରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହେବା ପରେ ଇଦର ଗ୍ରାମର ଲୋକଙ୍କୁ ପଡ଼ୋଶୀ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ସୋମବାରଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ସାମାଜିକ ବାସନ୍ଦ ସହ ଘୃଣା କରୁଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ମାଉସୀ, ପ୍ରକୃତରେ କ'ଣ ଅସୁବିଧା ହେଉଛି ଗାଁର, କ'ଣ କହୁଛନ୍ତି?
ଆମର ଗାଁରେ ବହୁତ ଅସୁବିଧା ହେଉଛି।
କାହିଁକି ଅସୁବିଧା, କ'ଣ?
କାହିଁକି ମାନେ ଏ ଯେ କରୋନା ବୋଲି ବାହାରିଲା, ଆମେ ଶୁଣୁଛୁ, ହେଲେ ଆଖିରେ ମୁଁ ଦେଖିନି। ସେଟା ତଳ ସାହିରେ ହେଇଛି। ଆଉ ସେଇଠୁ କହୁଛନ୍ତି ଯେ ନା, ତୁମ ଏଇ ଗାଁ ଲୋକ ଆମ ଗାଁକୁ ଆଇବନି, ତୁମ ଗାଁରେ କରୋନା ହେଇଛି, ଆଉ ଆମ ପାଣି କୂଅରୁ ପାଣି ନେବନି, ଆମ ପୋଖରୀରେ ଗାଧେଇବନି, ଆମ ଗାଁ ଆଡ଼କୁ ଆସିବ ନାହିଁ। ଆମେ କ'ଣ କରିବା? ଏଇଠି କିଛି ତ ଆମର ସୁବିଧା ନାହିଁ। ଟେପ୍ ଫେପ୍ ପାଣି ଥିଲେ ଆମେ ସିଆଡ଼କୁ ନ ଯାଇଥାନ୍ତି କି ଆମେ ଟେପ୍ରେ ଗାଧେଇଥାନ୍ତେ କି ଟେପ୍ରୁ ପାଣି ଆଣିକି ଆମେ ପିଇଥାନ୍ତେ। ସରକାର ତ ଥରେ ଆସିଥିଲା, ଏଇଟା କିଛି ସରକାର ଆମର କଥା କିଛି ବୁଝି ନାହିଁ।
ସେଇଥିପାଇଁ ଆଜି ରାସ୍ତା
ସରକାର ବୁଝିଥିଲେ, ବୁଝିଥାନ୍ତା ଯଦି କି PS କି ସରପଞ୍ଚ ବୁଝିଥାନ୍ତେ ଆମ ଗାଁର କଥା କି ୱାର୍ଡ଼ର କଥା, ସବୁ କିଛି କରିଦେଇଥାନ୍ତେ। କିଛି ତ କରିଦେଇନାହାନ୍ତି।
ସେଇଥିପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି।
ହଁ, ଆଉ ଆମର ଏଇ ଗାଁର କେତେ ଗୁଡ଼ାକ ପିଲା ପୋଲିଓ ପାଇଲେ, କେତେ ଗୁଡ଼ାକ ପିଲା ପୋଲିଓ ପାଇନାହାନ୍ତି।
ହଁ, ଠିକ୍।
ବାରିପଦା ଚିତ୍ରଡ଼ା ରାସ୍ତାରେ 12 ମାଇଲ ଛକରେ ଇଦର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଗାଁରୁ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ପଡ଼ୋଶୀ ଗାଁ ଲୋକେ ସେମାନଙ୍କୁ ପୋଖରୀରେ ଗାଧୋଇବା ପାଇଁ ବାରଣ କରିବା ସହ କୂଅରୁ ପାଣି ପିଇବା ନେଇ ମନା କରୁଛନ୍ତି। ତା ସହ ଦୋକାନୀମାନେ ମଧ୍ୟ ସଉଦା ଦେବାକୁ ମଧ୍ୟ ବାରଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇଦର ଗାଁର ଶିଶୁମାନଙ୍କୁ ମଧ୍ୟ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ପୋଲିଓ ଟିକା ଦେବାକୁ ମଧ୍ୟ ମନା କରିଥିଲେ। ଏହିସବୁ ସମସ୍ୟାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଇଦର ଗ୍ରାମବାସୀ ଆଶାକର୍ମୀଙ୍କୁ କରୋନା ରୋଗୀର ପଜିଟିଭ୍ ଚିହ୍ନଟ ମାଗି ଗୋଡ଼ାଇ ଗୋଡ଼ାଇ ମାରିବା ସହ ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି। କିଷାନ ତାଣ୍ଡି ହସ୍ପିଟାଲରେ ନ୍ୟାୟ ଅପେକ୍ଷାରେ ବସିଛନ୍ତି ଆଶାକର୍ମୀ।
3 ଦିନ ତଳେ ହସ୍ପିଟାଲରୁ ଫୋନ୍ ଆସିଥିଲା ସାର୍, କହିଲେ ତୁମେ ଟିକେ ପିଲାଟାକୁ ଅଟକାଅ, କରୋନା ପଜିଟିଭ୍ ବାହାରିଛି ଇଦର ଗାଁରେ, ତୁମ ଗାଁରେ। ମୁଁ ସାର୍ ଯାଇକି କହିଲି, ଛୁଆ ତ ବ୍ଲଡ଼ ଟେଷ୍ଟ କରିଥିଲୁ, ହସ୍ପିଟାଲ ଯାଇଥିଲୁ ନା? ହଁ। ଦେଖି ସାର୍, ସେ ଛୁଆଟାକୁ ଟିକେ ଛୁଆ ପିଲା ରହ, ଗାଡ଼ି କୋଭିଡ଼ ଗାଡ଼ି ପହଞ୍ଚିଗଲା ସାର୍, ପୁଲିସ ଗାଡ଼ି ଗୋଟେ, କୋଭିଡ଼ ଗାଡ଼ି ତିନିଟା ସାର୍। ଗାଡ଼ି ଛୁଆଟାକୁ ପିଲାଟାକୁ ଉଠେଇ ନେଇଗଲେ। ତାପରେ ମୁଁ ସେଇଠୁ ପଳେଇ ଆସିଲି। ଯାଇକି ସାର୍ କାଲି ଇମ୍ୟୁନାଇଜେସନ୍ ଥିଲା, କାଲି ଇମ୍ୟୁନାଇଜେସନ୍ ଥିଲା, ତିନିଟା ଛୁଆ ସେ କରୋନା ପଜିଟିଭ୍ ଘରେ ତିନିଟା ଛୁଆକୁ ମୁଁ ଡାକି ନାହିଁ ଆଉ ଭିଟାମିନ୍ ଖୁଆଇବାକୁ। ମୁଁ କହିଲି ଏକଲା ପଜିଟିଭ୍ ହେଇଛି ଯେହେତୁ ମୁଁ ତାଙ୍କୁ ଡାକିନି। ଅଙ୍ଗନବାଡ଼ି ଦିଦି ଡାକି ଦେଇକିରି ଆଉ ସେ ଘର ପାଖରେ ରହିଯାଇଛି। ତାପରେ ଏଠି ସାର୍ଙ୍କୁ ବୁଝିଲି ମୁଁ, ସାର୍, ଏଠି କରୋନା ପଜିଟିଭ୍ ଘରେ ଛୁଆ ତିନିଟା ଆସିଛନ୍ତି, ଆଉ ଭିଟାମିନ୍ ତାଙ୍କର ଖୁଆଇ ପାରିବି ନା ନାହିଁ? ନା, ତୁମେ ଖୁଆଉନି, ଆଉ ତୁମେ ଭିଟାମିନ୍ ଦେଇଦିଅ, ତାଙ୍କର ଅଙ୍ଗନବାଡ଼ି ଦିଦି ଯେହେତୁ ଅଛନ୍ ନା ଡାକିଛନ୍, ସେ ଅଙ୍ଗନବାଡ଼ି ଦିଦି ଘର ପାଖରେ ଖୁଆଇଦେବେ, ଆଉ ତୁମେ ଦେଇଦିଅ, ଆଉ ତୁମେ ଏଠି ଖୁଆଉନି, ଏତେ ଲୋକ ଭିତରେ ଏତେ ଛୁଆ ପିଲା ଖୁଆଉଛନ୍ ନା, ଆଉ ତୁମେ ପିଲାକୁ ଖୁଆଉନି। ସେ ତାଙ୍କର ଦେଉଥିଲେ, ସେମାନେ କହିଲେ ଆମେ ନେବୁନି, ଆମେ ଭିଟାମିନ୍ ନେଇପାରିବୁନି, ଯେହେତୁ ଅଙ୍ଗନବାଡ଼ି ଦିଦି ଡାକିଛି ତ ସେ ଅଙ୍ଗନବାଡ଼ି ଦିଦି ଡାକିଛି, ତୁମେ କି ପାଇଁ ଭିଟାମିନ୍ ଆମକୁ ଖୁଆଇବନି, ଆମେ ନେବୁନି, ପଳେଇଗଲେ ସାଙ୍ଗେ ସାଙ୍ଗେ ସାର୍ ପଳେଇଗଲେ। ସେତିକି କଥା ସାର୍, ଆଉ କିଛି କରି ଦୋଷ କରିନି ମୁଁ। ତାପରେ ମୁଁ ଆସୁଥିଲି ସାର୍, ମୋ ରିଲେଟିଭ୍ ଘରେ ଯାଇଥିଲି ଚିରଡ଼ାରେ, ମା ପୁଅ ଯାଇ ଆସିଥିଲୁ। ଆସିକି ସାଙ୍ଗେ ସାଙ୍ଗେ ସାର୍ ଏଠି ମୋତେ ଗାଡ଼ି ଅଟକେଇ ଗାଡ଼ି ପିଟି ପିଟା ଭାଙ୍ଗି ଭଙ୍ଗା ପକେଇ ମାରି ମୁରା ସାର୍, ମୁଣ୍ଡ ଫୁଣ୍ଡ ଫଟେଇ କରି ମୋ ପିଲା ଦୁଇଟାକୁ ମାରିଛନ୍, ମୋତେ ମାରିଛନ୍ ସାର୍। ଟାଣି ଟାଣିକି ଏତେ ଲୋକ ହଜାର ଲୋକ ସାମ୍ନାରେ ମୋତେ ମାରିଛନ୍। ତାଙ୍କୁ ପୁରୁଷ ଲୋକ ସାର୍ ମାରିଛନ୍, ସ୍ତ୍ରୀ ଲୋକ ସମସ୍ତେ ମିଶିକି ମାରିଛନ୍। ଯେହେତୁ ତୁ କରୋନା ପଜିଟିଭ୍ ବାହାରିନି, ପଜିଟିଭ୍ ଦେଖା, ଆଉ ମା ପିଲାକୁ କି ପାଇଁ ତୁ ଅଟକେଇକିରି ଗାଡ଼ିରେ ପଠେଇଦେଲୁ? ଆସିକି ସବୁ ସାର୍ ଆମର ହେଲ୍ଥ ୱାର୍କର, ମେଲ୍ ୱାର୍କର ତାଙ୍କୁ ଫୋନ୍ କଲି ସାର୍, BPS ସାର୍ଙ୍କୁ ଫୋନ୍ କଲି, ସ୍ୱରୂପ ସରେନ ବାହାରି ସରପଞ୍ଚ ତାଙ୍କୁ ଫୋନ୍ କଲି, ସେ ସୁଇଚ୍ ଅଫ୍ କରିଦେଲେ, ଉଠାଇଲେନି ଫୋନ୍। ସରେନ, ସ୍ୱରୂପ ସରେନ ସରପଞ୍ଚ ସାର୍। ସାର୍ କେହି ନ୍ୟାୟ ଦେଇନାହାନ୍ତି। ଇନଚାର୍ଜ ସାର୍ଙ୍କୁ ଫୋନ୍ କଲି, ଇନଚାର୍ଜ ସାର୍ ଭିତରେ ଅଛନ୍ତି, କହିଲେ ଆଉ ଆମେ ଟିକେ ମିଟିଂ ସାରୁ, ଆମେ କଥାବାର୍ତ୍ତା ହବୁ। ଆମେ ସାର୍ ବସିଛି ହସ୍ପିଟାଲରେ। ଆଉ ଆମେ ଆଶା କର୍ମୀ, ଆମେ ସାର୍ କରୋନା ପଜିଟିଭ୍ ଆମେ ଡ୍ୟୁଟି କରୁଛୁ, ଆମେ କି ପାଇଁ ସାର୍ ମାଡ଼ ଖାଇବୁ? ଏମିତି ଅତେ ହଜାର ଲୋକ ସାମ୍ନାରେ ବେଜତି କରି, ଲୁଗାପଟା ଚିରି ନଙ୍ଗଳା ମତଳା କରି ଆମକୁ କି ପାଇଁ ବେଜତି କରି? ଯେହେତୁ ସ୍ତ୍ରୀ ଲୋକ ଆମର କି ମାନ ଇଜ୍ଜତ ନାହିଁ ସାର୍। ମା ଯେହେତୁ ଆମେ ଆଶା ହେଲୁ, ତେଣୁକରି ଆମର କଥା ଫଇସଲା କରାଯାଉ, ନହେଲେ ସାର୍ ହସ୍ପିଟାଲ ଗାଡ଼ି ଛାଡ଼ିକି ମୁଁ ଯିବି।
ତେବେ ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।